ଆମେ ଆସିଥିଲୁ, ତାଙ୍କୁ ସେଦିନର ଘଟଣା ଉପରେ ଡିସ୍କସନ୍ ହେଲା। ଆମର କୌଣସି ଜିନିଷ ପ୍ରି ପ୍ଲାନ୍ କିଛି ଜିନିଷ ନଥିଲା। Was very much peaceful. ସେଦିନ ଆମର ପିସଫୁଲ୍ ପ୍ଲାନ୍ ହେଇଥିଲା। କେଉଁ ଇଭେଣ୍ଟ କ'ଣ ହେଲା, କେଉଁଠି ମିଷ୍ଟେକ୍ ରହିଲା, ଆମେ ଜାଣିବା ପାଇଁ ଚାହିଁଥିଲୁ। ଆମ ଲୋକମାନେ ଷ୍ଟୋନ୍ ପେଲ୍ଟିଂ କରିନାହାନ୍ତି, ସେଇଟା ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, କିଏ ଷ୍ଟୋନ୍ ପେଲ୍ଟିଂ କରିବେ ନାହିଁ, ଭାଓଲେନ୍ସ କିଏ କରିବେ ନାହିଁ। ତା ସତ୍ତ୍ୱେ ଭାଓଲେନ୍ସ କେମିତି ହେଲା ଆମେ ଜାଣିବା ପାଇଁ ଚାହିଁଥିଲୁ ଏବଂ ଭାଓଲେନ୍ସ ଫାଷ୍ଟ କେଉଁଠୁ ଷ୍ଟାର୍ଟ ହେଲା, ତାପରେ କେମିତି ହେଲା, ଆମର ଲୋକ କେତେ ଇଞ୍ଜୁରି ହେଇଛନ୍ତି, କ'ଣ ହେଇଛନ୍ତି। Police is a permanent position. ପୋଲିସଟା ବଦଲେ ନାହିଁ, ସରକାର ବଦଲେ, ପାର୍ଟି ବଦଲେ, କିନ୍ତୁ ପୋଲିସର governance is much more important for the people. ରାଜ୍ୟର ଲୋକଙ୍କ ପାଇଁ ପୋଲିସର ଭୂମିକା ବହୁତ ଦାୟିତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। କେତେ ଆନ୍ଦୋଳନ ଆସିବ ଯିବ, କିନ୍ତୁ ପୋଲିସର ଭୂମିକାରେ କୌଣସି ପକ୍ଷପାତିତା ହେବା କଥା ନୁହଁ। ସେମାନେ ମଧ୍ୟ କନଷ୍ଟାଣ୍ଟଲି ଆମ ସାଙ୍ଗରେ ଟଚ୍ରେ ଥିଲେ ଏବଂ ସେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆମେ ବି କିଛି ଜିନିଷ ଜାଣିବା ପାଇଁ ଚାହୁଁଛୁ, ସେମାନେ ବି କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। ସେ ସବୁ ସମ୍ପର୍କରେ ବିଶଦ ଭାବରେ ପ୍ରଥମେ ଜୟଦେବ ଜେନାଜୀ ଆରମ୍ଭ କଲେ, ତାପରେ ତାରା ବାବୁଜୀ ଆରମ୍ଭ କଲେ ଏବଂ ମୁଁ ମଧ୍ୟ କହିଛି। ଆମେ ସମସ୍ତେ ହେଇକି କମିଶନର ସାହେବ ବହୁତ ସୁନ୍ଦର ଭାବରେ ସବୁ କଥାବାର୍ତ୍ତା ଶୁଣିଲେ ଏବଂ ଏବବ୍ରପ୍ଟ ଆଗ୍ରେସିଭ୍ ଆରେଷ୍ଟିଂ ଅନ୍ନେସେସରି ନଥିବା ଲୋକଙ୍କୁ, ଯେମିତି କାଲି ଦୁଇ ଜଣଙ୍କର ନାଁ ନଥିଲା, କ୍ୟାମେରା ବି ନଥିଲେ, ତାଙ୍କୁ ଫାଇଣ୍ଡିଙ୍ଗ ଯେତେବେଳେ ବାହାରିଲାନି ତାଙ୍କୁ ଛାଡ଼ିଦେଲେ। ଗୋଟେ ସେଇଭଳିଆ ଗୋଟେ ସଫ୍ଟ ଆଟିଚ୍ୟୁଡ଼୍ ରଖିକିରି କାମ କରିବା ପାଇଁ ପୋଲିସ ବି କାମ କରୁ, ଆମେ ବି ସେଇ ହିସାବରେ ପୋଲିସ ସହିତ ଫାଇଟ୍ କରିବା ପାଇଁ ନ୍ୟାସନାଲ୍ ପାର୍ଟି ନୁହଁ। We are here to ventilate the issue of the people. ଲୋକଙ୍କର ଇସ୍ୟୁକୁ ନେଇକି ଆମେ ଲଢ଼େଇବୁ ନା ଆମର ଏନର୍ଜିକୁ ଆମେ ପୋଲିସ ବିରୋଧରେ ଲଗେଇବୁ? That doesn't sound well. ସେଇଟା ଆମକୁ ସୁନ୍ଦର ଦେଖାଯିବ ନାହିଁ।
ସାର୍, କିନ୍ତୁ ଗୋଟେ ପ୍ରଶ୍ନ ହେଉଛି, ଆଗୁଆ ଲାଠି ଚାର୍ଜ କରିଛି ପୋଲିସ, ଏକଥା ଆପଣ କମିଶନରକୁ ଅବଗତ କରାଇଲେ କି?
ଆମେ କଥାବାର୍ତ୍ତା କରିଛୁ।
କମିଶନର କ'ଣ କହିଲେ?
ଯେଉଁ ଲାଠି ଚାର୍ଜ ହେଇଛି, ସେଇଟା କ'ଣ କହିଲେ, ସେଇଟା କଥାବାର୍ତ୍ତା ହେଇଛି। ସେ କଥାଟା, ସେ ସବୁ ଜିନିଷ ଆମେ ସେ କ'ଣ କଲେ, ଆମେ କ'ଣ କଲେ, ଏସିରେ ଗଣ୍ଡଗୋଳର କଥାବାର୍ତ୍ତା ଭଳିଆ ହେବ କିଛି ନୁହଁ। This good discussion, amicable discussion.
Result sir କ'ଣ ବାହାରିଲା ମାନେ?
ଆଉଟପୁଟ୍ କ'ଣ ବାହାରିଲା?
Result will be constructive. Result will be constructive. It will be good.
ଆଉ ଆରେଷ୍ଟ କରିବେନି ଆପଣଙ୍କ?
ସାର୍, ଆଉ ଆରେଷ୍ଟ
No, it is up to police. It is up to police.
ଆପଣ ନିବେଦନ କରିଛନ୍ତି
ଆମେ ସେ ନିବେଦନ କରିନାହାନ୍ତୁ। ଆମେ ଘଟଣାକୁ ଭେଣ୍ଟିଲେଟ୍ କରିଛୁ। ଆମର କୌଣସି ଆଟିଚ୍ୟୁଡ୍ ନଥିଲା କିଛି ନାହିଁ ଯେ କଲପ୍ରିଟ୍ ଯଦି କିଏ ଅଛି, ବାସ୍ତବରେ ଆମ ଭିତରୁ କିଏ ଅଛି ବୋଲେ we should no. ଆଉ ଯଦି ଆମ ଲୋକ କ୍ୟାମେରାରେ ବାହାରିବେ ବେଲେ according to his law will take its own course, but we should know that who is the culprit before arresting.
କିନ୍ତୁ ଯୋଉ ପୋଲିସ ଆଗୁଆ ଲାଠି ଚାର୍ଜ କରିଛନ୍ତି, ତାଙ୍କ ଉପରେ ଆକ୍ସନ ହେବ କି? ଆପଣ ଦାବି କଲେ?
ଆମେ ଯୋଉଟା ଦାବି ରଖିବା କଥା ଆମେ ରଖିସାରିଛୁ। ଆମେ ପାର୍ଟିକୁଲାର ଜିନିଷ ଆପଣଙ୍କୁ ଆପ୍ରାଇଜ୍ କରିପାରିବିନୁ। ଆମେ ଯୋଉ ଜିନିଷ କଥା ହେବା କଥା ରଖିସାରିଛୁ।